ନମସ୍କାର। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ସାଇ ବାପା କ'ଣ କରୁଛନ୍ତି ଟିକେ ଦେଖିବା। କ'ଣ କରୁଛ ବାପା? ଦେଖିବା, ଇଏ ଲୁଚି ଲୁଚି ଏଠି କ'ଣ କରୁଛନ୍ତି। ଏଠି ସେ ଲୁଚି ଲୁଚି କ'ଣ ଗୋଟେ ଚୋର କାମ କରୁଛନ୍ତି। କ'ଣ କରୁଛ ଏଟା? ହେଁ, କଲର କାହିଁକି ହଉଛ? ହେଁ, ସେ ଗୋଟେ ଚୋର କାମ କରୁଛି। ଆଉ ଦିଅ ଦିଅ, ଦେଖିବା ସେଇଟା କ'ଣ। ହାତ କାହିଁକି କଲର ହେଇଛି? ହେଇଛି ତ ଆଉ ଦିଅ, ଏଠି ରଖ ରଖ ରଖ। ହାତ କଲର କରନି, ଏଇନା ଭାତ ଖାଇବ ନା। ଦିଅ ଦିଅ, ରଖିଦବା, ଦିଅ ଦେ ବାପା ଦେ। ଦୁଷ୍ଟ ନାହିଁ। ଏ ସେଟା ନାହିଁ, ସେଟା ନାହିଁ, ସେ କରେଣ୍ଟ ଲାଗିଛି ବାପା, ଧର ନା। ସେ ରାଗିକି ଶୋଇ ପଡ଼ିଲା ଛୁଆଟା। ଆମେ ଯାଉଛୁ ବୁଲି, ହେଲା। ସାଇ, ଏଇଟା କ'ଣ? ତ କନ୍ଥାଟା କ'ଣ ଏମିତି କରିଦେଇଛୁ? ସାଇର ପୁରା ଛିଣ୍ଡା କନ୍ଥା ନା? ହଁ ନା ସାଇ, ତୁ ଏଠି ସୁସୁ କରିଦଉ ନା? ସାଇ ସୁସୁ କରିଦଉଛି, ତା କନ୍ଥା ଛିଡେଇ ଦେଇଛି ନା? କଣ? ସାଇ ମୋବାଇଲ ଛଡେଇକି ନେଇଯାଇଥିଲା ଏବେ। ଭାରି ଚୋର ଛୁଆଟା। ନାଇଁ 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 ନାଇଁ। ଏବେ ଭାଉଜ ପଣସ କଠା ତରକାରୀ ରୋଷେଇ କରୁଛନ୍ତି। ତ ପଣସକୁ ପୁରା ସିଝେଇ ଦିଆ ହେଇଥିଲା, ଏବେ ତରକାରୀ ବନେଇବେ ଭାଉଜ। ମୁଁ ଏପଟେ ମାଆଙ୍କ ପାଇଁ ଟିକେ ହର୍ଲିକ୍ସ ବନେଇଦିଏ। ଭାଉଜ ଆଜି ପଣସ ତରକାରୀ କରୁଛନ୍ତି। ହଁ, ରୋଷେଇ ସାରିଲେ ଖାଇବା। ବଡ଼ି ବି ପକେଇବ ଭାଉଜ? ବଡ଼ି ଖାଲି ଛଣା ହେଉଛି ଖାଇବା ପାଇଁ। ଆଉ ତ କେହି ଖାଇବେନି ଆଜି ବଡ଼ି। ବାପା ଖାଇବାକୁ ପସନ୍ଦ କରନ୍ତିନି, ମୋ ମା ତ ଖାଇବେନି, ତ ଆମେ 2 ଜଣ ଖାଲି ଖାଇବୁ। ବଡ଼ି ଛାଣିବେ। ପଣସ ତରକାରୀ ହେଇଛି। ସେପଟେ ପୁଣି କ'ଣ ତରକାରୀ ହେଇଛି ମୁଁ ଦେଖିନି ସେପଟେ। ମାଆଙ୍କୁ ଟିକେ ଦେଇ ଦେଇକି ଆସିବା। ମୁଁ କାର୍ଟୁନ ଦେଇନି ବୋଲି ମୋତେ ଠେଙ୍ଗାରେ ବାଡ଼େଇବ ନା କ'ଣ? ଭାତ ଖାଇ ସାରିଲା ପରେ ମୁଁ କାର୍ଟୁନ ଦେବି। ଖାଇସାରିକି ଶୋଇଲା ବେଳେ ଦେଖି ଦେଖିକା ଶୋଇବ, ହେଲା। ହର୍ଲିକ୍ସ ଜେଜେମା ପାଇଁ ଆଣିଛି।
ମୁଁ ବି ଖାଇବି।
ତୁ ବି ହର୍ଲିକ୍ସ ପିଇବୁ? ଚାଲ, ସେ ଘରେ ବନେଇଦେବି। ଚାଲ, ଏଗୁଡ଼ା ଜେଜେମା ପିଇବେ, ହେଲା। ସାଇ, ଚାଲ, ତମକୁ ସେ ଘରେ ହର୍ଲିକ୍ସ ବନେଇଦେବି ବାପା। ହଁ, ଏଇଆ ଜେଜେମା ପିଇବେ। ତୁ ଏଇଠୁ ହର୍ଲିକ୍ସ ପିଇବୁ? ଆଉ ଜେଜେମା କ'ଣ ପିଇବେ ତାହେଲେ? ତଳେ ପକାଉନି, ସେଠି କପଡ଼ା ଅଛି ପୁରା। ଏମିତି ପିଇ ତାହେଲେ। ଚାଲ, ତତେ ମୁଁ ସେ ଘରେ ଟିକେ ତୋ ପାଇଁ ହେଲେ ଅଳ୍ପ ପାଣିରେ ପୁରା ବହଳିଆ କରିକି ବନେଇଦେବି। ଚାମଚ ହେଲେ ଚାମଚ ଆଉ ଟିକେ ଗୁଳେଇ ଇଏ କରିଦିଏ, ଫେଣ୍ଟି ଦିଏ ଟିକେ ଅଛି। ଜେଜେମା ପିଇବେ। ଚାଲ ଚାଲ ଚାଲ, ସେ ଘରେ ଅଛି ଗରମ ପାଣି, କରିଦେବି। ବାପା, ଲୁଗାରେ ପଡୁଛି। ଚାଲ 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 ଚାଲ। ହୁଁ, ହେଇଗଲା ହେଇଗଲା ହେଇଗଲା। ଚାଲ ସେ ଘରେ ଚାଲ, ଏଠି ଜେଜେମା ତାଙ୍କର ପିଇବେ। ଚାମଚଟା ନାଇଁ, ସବୁ ଗୁଳେଇ ହେଇଯାଇଛି, ହେଲା। ସାଇକୁ ଟିକେ ବନେଇଦେବା ହର୍ଲିକ୍ସ।
ପୁରା ମସଲା କଷୁଛନ୍ତି ଏବେ, ରୋଷେଇ କରାହେଉଛି ପଣସ ତରକାରୀ। ତ ପାଣିଟା ଥଣ୍ଡା ହେଇଛି ନା ଗରମ ଅଛି? ଗରମ ଅଛି। ସାଇ ପାଇଁ ଟିକେ ବନେଇବା। ହୁଁ, କ'ଣ?
ଖାଇଲେ ଶକ୍ତିମାନ ହେଇଯିବେ।
ହଁ, ଶକ୍ତିମାନ ହେଇଯିବ।
ବଲ୍ ବି ଖେଳି ପାରିବେ ଏଥିରୁ।
ହଁ, ବଲ୍ ବି ଖେଳି ପାରିବ। ଆଉ କ'ଣ କରିବ?
ମାରିଦେବି।
ହୁଁ, ଦେଖି ହେଲା। ଚାମଚଟା ଉଲ୍ଟା ପଟେ କାହିଁକି ଧରିବୁ, ଲାଗିବ ନା। ରୁହ। ଆଉ କ'ଣ ହବ? ସ୍ପାଇଡରମ୍ୟାନ୍ ହବ ନାଇଁ?
ସ୍ପାଇଡରମ୍ୟାନ ବି ହେଇପାରିବି। ସ୍ପାଇଡରମ୍ୟାନ ଟାଟା ବଡ଼ ହେବି।
ହୁଁ।
ସ୍ପାଇଡରମ୍ୟାନ ଟାଟା ବଡ଼ ହେବି।
ଓହୋ, ସ୍ପାଇଡରମ୍ୟାନ୍ ସାର୍ଟ ଆଣିଲେ ତମେ ସ୍ପାଇଡରମ୍ୟାନ୍ ହବ?
ହଁ, ତାର ତୁନ ପାଖେ ଧରି ପାରିବି।
ଓକେ। ହୁଁ।
ମୁଁ ଗଛରେ ବି ଖୋଲା ପାରିବି, ଗଛରେ ବି।
ହଁ।
ହଁ।
ଆଉ କ'ଣ ହବ?
ହେଇଗଲା।
ଆଉ ଟିକେ ଦବା ଗୁଣ୍ଡ। ହେଇଯିବ। ଭଲ ଲାଗୁଛି ନା? ଆମେ ବ୍ଲଗ୍ ବନେଇ ନଥିଲୁ, ବହୁତ ଦିନ ହେଇଗଲାଣି, ଗୋଟେ ସପ୍ତାହ ପାଖାପାଖି। ତ ଆଜି ପୁଣି ବ୍ଲଗ୍ ବନଉଛୁ। ଖାଲି ମଝିରେ ବାହାଘର ଯାଇଥିଲୁ, ତ ସେଇଠି ଟିକେ ଛୋଟ ଭିଡ଼ିଓ ବନେଇଥିଲୁ ଆମେ ଗୋଟେ ସପ୍ତାହ ପୂର୍ବରୁ। ହୋଲିରେ ବି ବନେଇଥିଲୁ ସେଭଳିଆ, ଆଉ ବନେଇ ନଥିଲୁ ବ୍ଲଗ୍। ଏବେ ଆଜି ପୁଣି ଷ୍ଟାର୍ଟ କରିଛୁ ବ୍ଲଗ୍ ବନେଇବା ପାଇଁ, ନା ବାପା ସାଇ? ଆମେ ଭିଡ଼ିଓ ବନେଇ ନଥିଲେ ନା। ସେ ଚାମଚରେ ପୁରା ଦେଖି ଫେଣ୍ଟି ଦେ ମୁଁ ଟିକେ।
ହେଇଗଲା, ହେଇଗଲା।
ଶକ୍ତିମାନ ହେଇଗଲଣି ନା ନାଇଁ? ସାଇ ହଉଛ ନା ନାଇଁ? ଶକ୍ତିମାନ ହଉଛ? ବହୁତ ଦିନ ହେଇଗଲା କାହିଁକି ବନେଇ ନଥିଲି ନା, ବହୁତ ବ୍ୟସ୍ତ ଥିଲି, ବହୁତ କାମ ବି ବ୍ୟସ୍ତ ଥିଲା, ପୁଣି ଏମିତିଆ ବି ଟିକେ ବିଜି ଥିଲି, ସେଇଥିପାଇଁ ମୁଁ ଭିଡ଼ିଓ ବନେଇ ନଥିଲି। ତ ଆଜି ପୁଣି ଭିଡ଼ିଓ ବନେଇବା ଷ୍ଟାର୍ଟ କରିଦେଇଛି, ବନେଇବା। ସାଇ ବାପା, ଗାଧେଇଛ ନା ନାଇଁ? ହୁଁ, ଗାଧେଇଛ? ହୁଁ, ସାବୁନ ଲଗେଇନ ବୋଧେ? ଲଗେଇଛ? ହୁଁ, ତମେ ଖାଇଲା ବେଳେ କଥା ହୁଅ ନାହିଁ ନା? ହୁଁ, ହଁ। ସବୁ ଶେଷ ସାରିଦେଲ। ଗରମ ପାଣି ଆଉ ନାହିଁ ତ ବାପା। ଆଉ ବନେଇବା କି ଏବେ? ଆଉ ବନେଇବାନି, ଭାତ ଖାଇବା। ହେଁ, ହେଲା।
ପାଣି।
ନାଇଁ, ପାଣି
ଏ ଆମ ଗଛରେ କିଏ କହିବ ପଡିବ।
ଆମ ଗଛରେ ପିଜୁଳି ଖାଉଛନ୍ତି।
ଆମ ଗଛରେ କିଏ ପିଜୁଳି ଖାଉଛ? ଯାଉଛି ମାଲା ଖାଇବ।
ବଡ ଲୋକ ଗୋଟେ ଅଛି।
ରେଡ଼ି କରିସାରିଲୁଣି। ଅଙ୍କିତା ସେଠି ଟମାଟୋ ପୋଡ଼ିକି ରଖିଛି, ଆଉ ପଣସ ତରକାରୀ ଏଠି ରେଡ଼ି ହେଇଯାଇଛି ଏବେ।
ପେଟଟା ଏମିତି ପେଟେଇକି ଶୋଇଥିବୁ, ଯା, ମୁଁ ଯାଉଛି।
କ'ଣ ହେଲା କି?
ତା ପେଟ ବଥା ହଉଛି।
ଆମେ ଏବେ ଖାଉଛୁ ଆଜି ସଜ ପଖାଳ, ଗରମ ପଖାଳ ଖାଉଛୁ। ଏଠି ଭାଉଜଙ୍କ ପାଇଁ ସେଠି ରଖା ହେଇଛି, ଏଇଟା ମୋର। ଭାଉଜ ବି ଆସି ସାରିଲେଣି ଖାଇବା ପାଇଁ, ତ ଆମେ ଏଠି ସାଙ୍ଗ ହେଇକି ଖାଉଛୁ ଏବେ। ଏଠି ଭାଉଜ ସେଠି ବସିଛନ୍ତି, ତ ସାଙ୍ଗ ହେଇକି ଆମେ ଏବେ ଖାଉଛୁ। ଆଜି ହେଇଛି ବନ୍ଧାକୋବି ଭଜା, ବଡ଼ି ଆଉ ପଣସ ତରକାରୀ। ଭାଉଜଙ୍କର ବି।
ସାଇ ବାପା ଏବେ ହର୍ଲିକ୍ସ ପିଇଲେ, ସେ ଖାଇବେନି ପଖାଳ। ଆମେ ଦୁଇ ଜଣ ମିଶିକି ଖାଉଛୁ।
ଦେଖିବା ଦିଦି କ'ଣ କରୁଛନ୍ତି ବଗିଚାରେ। ଦିଦି, କ'ଣ କରୁଛ?
ଫୋପାଡ଼ି ଦେଉଛି। ଏଗୁଡ଼ା କାଲି ସବୁ ଝାଡ଼ୁ କରାହେବ। ତ ଏଇ ଫୁଲଟା ବି ଶୁଖିଗଲାଣି, ୟାକୁ ବି କାଟିଦେବା।
ବାଡ଼ିରେ ଫୁଲ ଅଛି ବୋଲି ଦିଦି ତାଙ୍କର ଗଭାରେ ଗୋଟେ ଫୁଲ ଲଗେଇ ଦେଇଛନ୍ତି। ଭଲ ଦେଖାଯାଉଛି ଦିଦି।
Thank you, ଭଲ ଲାଗୁଛି କହିବାରୁ। ତ ମୁଁ ଏବେ ଶୁଖିଲା ଶୁଖିଲା ଫୁଲ ଗୁଡ଼ା ସବୁ କାଟି ଦେଉଛି ଏବେ। ଏଗୁଡ଼ା ନ କାଟିଲେ ଯେଉଁ ଆର ଯେତେ ଛୋଟ ଛୋଟ କଢ଼ ଅଛି, ସେଗୁଡ଼ାକ ହୋଇପାରିବନି, ସେଥିପାଇଁ କାଟି ଦେଉଛି ଆଉ।
ଏପଟେ ଆମର ଗେଣ୍ଡୁ ଥିଲା ଗଛ, ଗେଣ୍ଡୁ ଗଛ ଗୁଡ଼ା ଶୁଖିଗଲାଣି ସବୁ।
ଗେଣ୍ଡୁ ଗଛ ଗୁଡ଼ା ଉଠେଇଦେବ। ଏଇଟା ଶୁଖିଯାଇଛି। ତ ଏବେ ତ ଆମ ବଗିଚା ଫୁଲ ସବୁ ଫୁଟିଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଆପଣମାନେ, ଆମ ବଗିଚାରେ ଆଗରୁ ବହୁତ ଫୁଲ ଫୁଟିଥିଲା, ଏଇନା ନାହିଁ ଆଉ। ଘରକୁ ପଳେଇଗଲାଣି। ତ ସିଏ ଫୁଲ ପିନ୍ଧିବ କହୁଥିଲା, ଆଉ ପିନ୍ଧିନାହିଁ। ତ ଏଗୁଡ଼ାକ ସବୁ ଫୁଲ ଇଆଡ଼େ ଶୁଖିଗଲାଣି ଫୁଲ। ତ ଭାଉଜ ସେପଟେ ଗୋବର ଦେଉଛନ୍ତି। ମା ସେଠି ବସିଛନ୍ତି, ମାମା ବସିଛନ୍ତି।
ମା ଏଠି ବସିକି କ'ଣ କରୁଛନ୍ତି ଦେଖିବା ଚାଲ। ମା, କ'ଣ କରୁଛ? ତା ସାନ ଝିଅ ନାହିଁ ତ ମା ଦୁଃଖରେ ବସିଛନ୍ତି। ଆଜି ତା ସାନ ଝିଅ ମାଙ୍କର ଆସୁଛନ୍ତି, ଏଇ ସନ୍ଧ୍ୟା ବସରେ ଆସିକି ପହଞ୍ଚିବ ସିଏ। ମା, ଟିକେ ହାଇ କରିଦିଅ। ସନ୍ଧ୍ୟାରେ ପହଞ୍ଚିଯିବ ତ ସେ ଖୁସି ହେଇଗଲେଣି। ମୁଁ ଏବେ କହିଲି ନା, ସେ ଜାଣିନଥିଲେ ତାଙ୍କ ଝିଅ ଆଜି ଆସୁଛନ୍ତି, ସେଇଥିପାଇଁ ଏବେ ମୁହଁ ପୁରା ହସ ହସ ଦେଖାଯାଉଛି ମୋ ମାଙ୍କର। ବହୁତ ଖୁସି ଅଛନ୍ତି ଏବେ। ଆଉ ଦେଖିବା ଚାଲନ୍ତୁ ସେପଟେ ଖୁଡ଼ି କ'ଣ କରୁଛନ୍ତି। ଅଙ୍କିତା ଆଉ ଖୁଡ଼ି କ'ଣ କରୁଛନ୍ତି ଦେଖିବା ଟିକେ। ଛେଳି ଏଠି ଅଛି, କୁକୁଡ଼ା ଆମର ଏଟା କୁକୁଡ଼ାର ଛୁଆ ବି ହେଇଛି ଛୋଟ ଛୋଟ, ମାତ୍ର 5ଟି ଛୁଆ। ଏମାନେ ବହୁତ ହସୁଛନ୍ତି, ଦେଖିବା କ'ଣ ପାଇଁ ଏତେ ହସ। ଖୁଡ଼ି ଘରକୁ ପଳେଇ ଆସିଛି। ଖୁଡ଼ି କାହା ସହିତ କଥା ହଉଛନ୍ତି ଫୋନରେ ବୋଧେ। ମାଉସୀ ବୋଧେ ଫୋନ କରିଛନ୍ତି, ତାଙ୍କ ଭଉଣୀ। ତ ଖୁଡ଼ି କଥା ହଉଛନ୍ତି। ଏମାନେ ଦିଟା ଏଠି ମାମା, ସେ ତ ସବୁବେଳେ ମୁହଁ ଲୁଚେଇବ। ଆଉ ଜଣେ ଏଠି ସପ ଗୁଡ଼ଉଛି, ତ ସିଏ ତାର ମୁହଁ ଲୁଚେଇ ଦେଇଛି।
ଆଜି ଭୋଜି
ନାଇଁ, ଦୁଇଟା ଏଇ ଦୁଇ ଜଣ ମିଶିକରି ଗୋଟେ ଡ୍ୟାନ୍ସ କଲ ଦେଖିବା।
ଗୋଟେ ଶିଖି ଯାଉଛନ୍।
ଡ୍ୟାନ୍ସ କର ଗୋଟେ ଦେଖିବା, ତମର ଡ୍ୟାନ୍ସ କେମିତି ହଉଛି। ଡ୍ୟାନ୍ସ କରିବେନି ସେମାନେ ସବୁ। ଆଉ ବାହାଘର ହବନି, ଡ୍ୟାନ୍ସ ଏବେ କରିଦିଅ ହେଲା। ଆଉ ବାହାଘର ହବନି ତ ଏବେ ଡ୍ୟାନ୍ସ କରିଦିଅ, ଦେଖି ଦେଇଥିବା ଟିକେ ଆଡଭାନ୍ସ, ସାଙ୍ଗମାନେ ସବୁ ଦେଖି ଦେଇଥାନ୍ତେ ସେ।
ନାଇଁ ଆସି ସାଇ ଏଇ ନିନି ଭିଡ଼ିଓ କରୁଛନ୍ତି ୟାକେ ଯେ ଅଙ୍କି ଆଉ ମାମା, ଅଙ୍କି ଆଉ ମାମା ଭିଡ଼ିଓ କରୁଛନ୍ତି।
ପଳେଇଯିବା। ଅଙ୍କିତା ତାର ଘର ଝାଡ଼ୁ କରିବ, ତ ସେ କହୁଛି ସେ କ୍ୟାମେରା ସାମ୍ନାକୁ ମୋତେ ଆଣନି। ଏଠି ଖୁଡ଼ି ସବୁ ଲଗେଇଛନ୍ତି ଏଗୁଡ଼ାକ, ପିଆଜ, ରସୁଣ, ସେପଟେ ବାଇଗଣ ଗଛ। ଏଇଠୁ ମୁଁ ଖୁଡ଼ି ଘରଠୁ ଛିଡ଼ା ହେଇକି ଦେଖାଉଛି ଆମ ଫୁଲ ବଗିଚା।
ସାଇ ବାପା ଏବେ ବହୁତ ଖୁସି ଅଛନ୍ତି। ତାଙ୍କ ସାନ ଝିଅ ପଳେଇ ଆସିଛନ୍ତି।
ପାଠ ଟିକେ ମନେ
ତାଙ୍କ ସାନ ଝିଅ ତାଙ୍କ ପାଖକୁ ପଳେଇ ଆସିଛନ୍ତି।
ପାଠ ପଢୁଛ?
ତାଙ୍କ ସାନ ଝିଅ ବହୁତ ଦିନ ହେଲା ପଳେଇ ଯାଇଥିଲେ, ତ ସିଏ ଏବେ ତାଙ୍କ ସାନ ଝିଅକୁ ପୁରା ଗେଲ କରୁଛନ୍ତି ଆଉ ନା ଫୁସଲଉଛନ୍ତି ମୋବାଇଲ ନେବା ପାଇଁ ସାଇ ବାପା। ଏଠି ମା ବସିଛନ୍ତି। ମା ବି ବହୁତ ଖୁସି ଅଛନ୍ତି, ତାଙ୍କ ସାନ ଝିଅ ପହଞ୍ଚି ଆସିଛନ୍ତି। କେତେ ଖୁସି ଅଛ? ବହୁତ ଖୁସି। ଆଉ ଜଣେ ତ ତା ସାନ ଝିଅକୁ ପୁରା ଫୁସଲେଇବାରେ ବ୍ୟସ୍ତ ନା। ହଁ ସାଇ। ଆମ ଲକ୍ଷ୍ମୀ ବହୁତ ଦିନ ହେଲା ସେ ପଳେଇ ଯାଇଥିଲା, ତ ଆଜି ଆସିଯାଇଛି। ମୋ ପାଇଁ ନୂଆ ପାଉଁଜି ଆସିଛି ଆଜି। ଆମ ଲକ୍ଷ୍ମୀ ନେଇକି ଆସିଛି ପାଉଁଜି। ମୁଁ ଏବେ ପିନ୍ଧି ସାରିଲିଣି, ଆଉ ଖୋଲିକି ଦେଖେଇ ପାରିବିନି। ଏଇ ପାଉଁଜି ଆସିଛି ମୋ ପାଇଁ। ସାଇ ଦେଖ ମୋର।
ଖରାପ ଭିଡ଼ିଓ ଆସୁଛି।
କେମିତି ହେଇଛି? ତମ ମାମା ପାଇଁ ହେଲେ ଭଲ ହେଇଥାନ୍ତା ନା? ସାଇର ଯାହା ବି ଆସିଲେ ଯେ ତା ମାମା ପାଇଁ ହେଲେ ସେ ବହୁତ ଖୁସି ନା?
କାନ୍ଦୁଛି ଆଉ ତାକୁ ଚଲଉଛି ଦେବି।
ତମେ ବି ଦେଖିବ ହେଲା।
ଜେଜେମା ଗୋଟେ ଅପରାଜିତା ଦେଖି ସାରୁ, ତାପରେ
ତମେ ଜେଜେମାକୁ ଦେଖେଇ ଦିଅ ଟିକେ ସିରିଏଲ।
ଟିକେ ଦେଖେଇ ଦିଅ।
ହେଲା।
ଏବେ ସନ୍ଧ୍ୟା ହେଇଗଲାଣି, ତ ଏଠି ସମସ୍ତେ ଅଛନ୍ତି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ମାମା ଆଉ ସାଇ। ଏଇ ଦୁଷ୍ଟ ନାଇଁ ବାପା, ଏ ଉଦା କରନି, ଉଦା କରନି। ସେମାନେ ଦି ଜଣ ସେଠି ଲାଗୁଛନ୍ତି। ଆଜି ଆମେ ବହୁତ ସାରା ଭିଡ଼ିଓ ବନେଇଛୁ। ବହୁତ ଦିନ ପରେ ଆଜି ବନେଇଲୁ, ଗୋଟେ ସପ୍ତାହ ପରେ ଭିଡ଼ିଓ କରିଛୁ। ତ ସବୁ କିଛି ଆନନ୍ଦ ଅଛି ଭିଡ଼ିଓରେ ଆମର, ମଜାମସ୍ତି। ଆଉ ଏବେ ହେଲେ ସାଇ ବାପା ଖେଳୁଛି ତା ଝିଅ ସହିତ। ଏବେ ଆଉ ଜଣେ ଗଲା ଅଙ୍କିତା। ଏବେ ପୁରା ସନ୍ଧ୍ୟା ହେଇଗଲାଣି। ସାଇ, ସେଠି କ'ଣ ପିଚକାରେ ପାଣି ପୁରେଇକି ଆଣିଛୁ? ଦେଖ ଦେଖ, ମାମା ତାକୁ ବାଡ଼ା ତ ଧରିକିରି। ଦୁଷ୍ଟ ହଉଛି। ଚେୟାର ଭାଙ୍ଗିଯିବ ଘରୁ ଘରୁ। ଆମେ ଏବେ ଯାଉଛୁ ଟିକେ ମାମା ଘର ଆଡ଼େ ବୁଲିବା ପାଇଁ। ଚାଲ ଯିବା, ଆସ। ମାମା ଝିଅ କୁଆଡ଼େ ଗଲେ? ଆସୁନାହାନ୍ତି? ଆସ ଆସ। ଆମେ ଏବେ ଯାଉଛୁ ମାଇଁ ଘରକୁ। ଏଇଠି ଦୂରରେ ଆମର ଛକ ଦେଖାଯାଉଛି, ସେଇଠି ଦୋକାନ ସବୁ ଅଛି, ତ ଲାଇଟ୍ ଜଳୁଛି ଏବେ। ଏମାନେ ଦି ଜଣ ଚାଲିଛନ୍ତି। ଏଇଠି ପହଞ୍ଚି ଆସିଲୁ ମାଇଁ ଘରକୁ। ଆସ। ଆମେ ପହଞ୍ଚି ଯାଇଛୁ ଏବେ ମାଇଁ ଘରକୁ। ଏଇଠି କୋଏଲ, ଏଇଟା ଆଦ୍ୟା।
ଏଇଠି ବି ଛୁଆମାନେ ସବୁ ଖେଳୁଛନ୍ତି। ଏବେ ସନ୍ଧ୍ୟା ହେଇଗଲାଣି। ପଡ଼ିଯିବ। ଏଠି ବହୁତ ସାରା ଛୁଆ ଅଛନ୍ତି। ଆଉ ଗୋଟେ ସିଏ କିଏ? ସିଏ ଇଏ କିଏ? ଇଏ ହଉଛି କ୍ରିଷ୍ଣା। ଝାମ୍ପ ଆଉ ଗୋଟେ କୁଲା, ଆହୁରି କଣ କଣ ଥିବ ତ।
ମାଇଁ କିସ କହୁଛନ୍ତି, କରିଦବୁ ଯା।
ଆମ ମାମା ଏଇ ଡ୍ରଇଂଟା କିଏ ବନେଇଛି? ବଢିଆ ହେଇଛି ତ। ହଁ? ଏଇଟା ମାମାର ଡ୍ରଇଂ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ମାମାର ଝୁଣ୍ଟି।
ଏଇ ଯୋଉ ଏଇ ପାଖରେ ଯୋଉ ପୁଅଟା, ଏଇଟା ସେଇ ପୁଅଟା ଦେଖନ୍ତୁ, ଶୁଭମ ଦାସ। କେତେ ସୁନ୍ଦର ହେଇଛି ଛୁଟି।
ବହୁତ ସୁନ୍ଦର ହେଇଛି ଝୁଣ୍ଟି।
ଯାଉନୁ, ମାଇଁ କଣ କହୁଛନ୍ତି କରିଦବୁ।
ଯା ଯା। ସାଇ ବାପା ଏବେ ଘରୁ ବାହାରକୁ ପଳେଇ ଆସିଛି, ତ ସେ ବହୁତ ଖୁସି ଅଛି, ସାଙ୍ଗମାନଙ୍କୁ ପାଇଯାଇଛି ଏବେ। ଓ ଖେଳିବା ହେଇଗଲା, ପଳେଇବା ଚାଲ। ସାଇ, ଏଇଠି ଏମାନେ ସବୁ ବସିଯାଇଛନ୍ତି। ଦେଖିବା ତ ନାକ ଫୁଲ ଦେଖିବା ଟିକେ କେମିତି ହେଇଛି।
ଖଟା ଖାଇଛି ଆଉ।
ନାକଟା ଶୁଖିଲା ପରେ ସିନା ନାକ ଫୁଲି ପିନ୍ଧିଥାନ୍ତୁ। ନାଚିଲ ଟିକେ ଶୁଭମ ଆଉ ସାଇ। ଏ ତଳେ କାହିଁକି ବାପା ଗଡୁଛ?
ଆମ ଭିଡିଓ କେମିତି ଲାଗିଲା? ଲାଇକ୍, ସବସ୍କ୍ରାଇବ, କମେଣ୍ଟ କରିବାକୁ ଭୁଲିବ ନାହିଁ।